ଭାରତ ଜୋଡ଼ ଯାତ୍ରାକୁ ବର୍ଷେ ପୂରିଛି। ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରାକୁ ମନେ ପକାଇ ପଦଯାତ୍ରା କରିଛି ରାଜ୍ୟ କଂଗ୍ରେସ। ତୁଙ୍ଗ ନେତା ଏକାଠି ହୋଇ କଂଗ୍ରେସ ଭବନରୁ ଏକ ରାଲି ବା ପଦଯାତ୍ରାରେ ଏକାଠି ହୋଇ ଇନ୍ଦିରା ଗାନ୍ଧୀ ପାର୍କକୁ ଆସିଥିଲେ। ସେଠାରେ ଏକ ସାଧାରଣ ସଭାରେ ଏକାଠି ହୋଇ ଭାରତ ଜୋଡ଼ ଯାତ୍ରା ଏବଂ ରାହୁଲଙ୍କ ଉଦ୍ଦେଶ୍ୟରେ ମତ ରଖିଥିଲେ ଦଳର ନେତା। ତା ସହିତ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ରାହୁଲଙ୍କ ଲଢ଼େଇ ଏବଂ ଘୃଣାର ବଜାରରେ ପ୍ରେମର ବାର୍ତ୍ତା ବା ସ୍ଲୋଗାନକୁ ଘରେ ଘରେ ପହଞ୍ଚାଇବା ପାଇଁ ପଣ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା, ଭାରତ ଯୋଡ଼ କାର୍ଯ୍ୟକ୍ରମ ଦୀର୍ଘ 4082 କିଲୋମିଟର ଯେଉଁ ଚାଲିଥିଲା, ଭାରତରେ ଅନ୍ୟ କୌଣସି ଦଳ କିମ୍ବା କୌଣସି ନେତା ଆଜି ପର୍ଯ୍ୟନ୍ତ ନାହାନ୍ତି ଯିଏକି ଏତେ ଲମ୍ବା ଭାରତ ଯୋଡ଼ ଯାତ୍ରାରେ କି ପଦଯାତ୍ରାରେ ସାମିଲ ହେଇଛନ୍ତି।
ଭାରତ ଜୋଡ଼ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହେଇଛି। ଇଏ କେବଳ ଏକ ପଦଯାତ୍ରା ନୁହେଁ, ଭାବନା ସ୍ତରରେ ଭାଗ ଭାଗ ହେଇଯାଇଥିବା ଭାବନା ଲୋକମାନଙ୍କୁ ଏକାଠି କରିଛି।